ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की
ଜୟ।
ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କୁ ଶିଷ୍ୟ ରାମଚନ୍ଦ୍ର ପଚାରୁଛନ୍ତି, ଗୁରୁଦେବ, କଳିଯୁଗରେ ସତ୍ସଙ୍ଗର ମାହାତ୍ମ୍ୟ କ'ଣ? ଏ ସମ୍ବନ୍ଧରେ କଳିଯୁଗର ଲୋକମାନଙ୍କୁ ଆପଣ କି ଉପଦେଶ ଦେବେ ମାଳିକା ଶାସ୍ତ୍ର ମାଧ୍ୟମରେ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ବାବୁ, ଏଇ କଥା ଗୋସ୍ୱାମୀ ତୁଳସୀ ମାନସରେ କହିଛନ୍ତି। କହିଲେ, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନା ସୁଲଭ ନ ସୋଇ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନା ସୁଲଭ ନ ସୋଇ। ସତ୍ସଙ୍ଗ ବିନା ସଦବୁଦ୍ଧି ସଦଜ୍ଞାନର ଉଦୟ ହୁଏ ନାହିଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯାହାଙ୍କ ଉପରେ ଭଗବତ କୃପା ଥିବ, ଯାହାଙ୍କ ଉପରେ ପ୍ରଭୁ କୃପା ଥିବ, ଯିଏ ଜନ୍ମ ଜନ୍ମାନ୍ତର ପୁଣ୍ୟ ପ୍ରାରବ୍ଧ ଯାହାର ଥିବ, ତାଙ୍କ ଜୀବନରେ ଏ ତିନିଟା ଜିନିଷ ମିଳେ। କ'ଣ କ'ଣ ନା, ସତସଙ୍ଗ କେଶବ ଭଗତି ନିତ୍ୟ ଗଙ୍ଗାମ୍ବୁ ସେବନମ। ଭଲ ଭାବରେ ବୁଝିବା। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ତିନିଟା ଜିନିଷ ସଂସାରରେ କଳିଯୁଗର ଲୋକମାନଙ୍କ ପାଇଁ ଦୁର୍ଲଭ। ପ୍ରଥମ ହେଉଛି କ'ଣ ନା ସତସଙ୍ଗ। ସତସଙ୍ଗ ସମସ୍ତଙ୍କ ଜୀବନରେ ସହଜେ ମିଳେ ନାହିଁ। ପ୍ରଭୁଙ୍କ କୃପା ବିନା ସତ୍ସଙ୍ଗ ମିଳିବ ନାହିଁ, ଆପଣ ଯାଇପାରିବେ ନାହିଁ, ବସିପାରିବେ ନାହିଁ ସତ୍ସଙ୍ଗରେ। ଆଉ କ'ଣ? କେଶବ ଭକ୍ତି, ଭଗବାନ କୃଷ୍ଣଙ୍କଠାରେ ଭଗତି ସମସ୍ତଙ୍କ ଭିତରେ ଆସିବ ନାହିଁ, ବୁଝିଲେ? ଆଉ ଯାହା ଭିତରେ ଆସେ, ଗୋବିନ୍ଦ କଥା ହୃଦଗତେ ନ ପଶେ ପୁଲକ ଆନନ୍ଦେ, ଯେବେ ବା ପଶଇ ହୃଦରେ ନୟନୁ ଅଶ୍ରୁତା ନ ଝରେ। ଗୋବିନ୍ଦଙ୍କର କଥା, ଭଗବାନ କୃଷ୍ଣଙ୍କଠାରେ ଭକ୍ତି ଯଦି ଆପଣଙ୍କ ଭିତରେ ଆସିଲା ନା, ତାହେଲେ ଆଖିରୁ ଲୁହ ବନ୍ଦ ହେବନି। ତାଙ୍କ କଥା ଶୁଣିଲେ, ତାଙ୍କ କଥା ପଢ଼ିଲେ, ତାଙ୍କ ସମ୍ମୁଖରେ ବସିଲେ, ତାଙ୍କୁ ଦର୍ଶନ କଲେ, ଆପଣଙ୍କ ଆଖିରେ ଲୁହ ରହିବ ନାହିଁ, ଶୁଖିବ ନାହିଁ, ବୁଝିଲେ? ଲୁହ ଅନବରତ ଝରୁଥିବ। ତେଣୁ ସେଇଥିପାଇଁ କହୁଛନ୍ତି, କେଶବଠାରେ ଭଗତି ସହଜେ ମିଳେ ନାହିଁ, ବୁଝିଲେ? ଭାରି ପରୀକ୍ଷା କରନ୍ତି ପ୍ରଭୁ। ତେଣୁ ଇଏ ହେଉଛି ଦୁର୍ଲଭ, ଭଗବାନ କୃଷ୍ଣଙ୍କଠାରେ ଭକ୍ତି ଆସିବା ସହଜ ନୁହେଁ। ଆଉ ନିତ୍ୟ ଗଙ୍ଗାମ୍ବୁ ସେବନମ, ନିତ୍ୟ କଲେ ପ୍ରତିଦିନ ଗଙ୍ଗା ଜଳ ପ୍ରତିଦିନ ଟିକେ ପାନ କରିବା ଗାଧେଇ ସାରିଲା ପରେ, ଇଏ ସମସ୍ତଙ୍କ ଭାଗ୍ୟରେ ସହଜ ମିଳେ ନା, ଜୁଟେ ନାହିଁ। ତେଣୁ ପ୍ରଥମ ହେଉଛି ସତସଙ୍ଗ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କୋଉଥିରେ ନା ହରିବଂଶରେ କହିଲେ, ହେ ଶିଷ୍ୟ ରାମଦାସ, କଳିଯୁଗରେ ଏ କଳିଯୁଗର ମଣିଷ କଳିହତ ମାନବ ସଂସାର ବିଷୟ ବାସନାରେ ରହି ସ୍ତ୍ରୀ ପିଲା ଛୁଆ ଧରି ତେଲ ଲୁଣ ସଂସାର ଭିତରେ ଯଦି ସୁଖରେ ଚାହାନ୍ତି ରହିବା ପାଇଁ, ଶାନ୍ତିରେ ଚାହାନ୍ତି, ଆନନ୍ଦରେ ଯଦି ସମୟ ବିତେଇବା ପାଇଁ ଚାହାନ୍ତି ନା, ଆଉ ସେ ଆନନ୍ଦରେ ରହି ଯଦି ଭଗବତ ପ୍ରାପ୍ତ କରି ମୁକ୍ତି ପାଇବାକୁ ଚାହାନ୍ତି, ଏ ସଂସାର ଉଦ୍ଧାର ପାଇବାକୁ ଚାହାନ୍ତି, ତାଙ୍କ ପାଇଁ ଇଏ ଗୋଟେ ହେଉଛି ବାଟ। କେଉଁ ବାଟ ନା, ପ୍ରତିଦିନ ସେ ଟିକେ ସତ୍ସଙ୍ଗ ଲାଭ କରୁ। ସତ୍ସଙ୍ଗ କହିଲେ ବସିକି ପ୍ରବଚନ ଶୁଣିବା ନୁହଁ। ସତ୍ସଙ୍ଗ କହିଲେ ଭଲ ଧର୍ମ ବିଷୟରେ, ସମାଜରେ ଭଲ ବିଷୟରେ, ଧର୍ମ ବିଷୟରେ, ଈଶ୍ୱରଙ୍କ ବିଷୟରେ ଯଦି କେଉଁଠି 4-5 ଜଣ ବସିକି ଆମେ ଆଲୋଚନା କଲେ, ସତ୍ ଉପରେ ଆଲୋଚନା କଲେ, ନୀତି ଉପରେ ଆଲୋଚନା କଲେ, ନିୟମ ମାନିକି ନିୟମ ଉପରେ ଆଲୋଚନା କଲେ, ଇଏକୁ ସତ୍ସଙ୍ଗ ମଧ୍ୟ କହନ୍ତି। କହିଲେ ସଙ୍ଗ ପରିତ୍ୟାଗ କରିବା ଅଟେ ପରମ ସୁଖ, ମାତ୍ର ସତ ସଙ୍ଗେ ବିହରି ଜୀବନାଶଇ ଦୁଃଖ।
ଜୀବନାଶଇ ଦୁଃଖ ବାବୁ, ଜୀବନାଶଇ ଦୁଃଖ, ଜୀବନାଶଇ ଦୁଃଖ ବାବୁ,
ଜୀବନାଶଇ
ଦୁଃଖ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସଙ୍ଗ ପରିତ୍ୟାଗ କରିବା ଅଟେ ପରମ ସୁଖ।
ଜୟ।
ଯଦି କୌଣସି କୁସଙ୍ଗ ତୁମେ ପରିତ୍ୟାଗ କରିଦେଲ, ତାହେଲେ ତୁମେ ପରମ ସୁଖ ତୁମେ ପାଇବ। ନାଇଁ ମହା କହନ୍ତିନି, ଅନେକ ଲୋକ ଯହିଁ ମିଳି ସେଠାରେ ଉପୁଜଇ କଳି। ଯେଉଁଠି ବହୁତ ଲୋକଙ୍କର ସମାଗମ ହୁଏ, ସେଠି କଳି ଉପୁଜିବାର ଆଶଙ୍କା ରହିଛି। ତେଣୁ ଯିଏ ଯୋଗୀ ମହାତ୍ମା ସନ୍ଥ, ସେ ତୁରନ୍ତ ସେ ସଙ୍ଗ ତ୍ୟାଗ କରିଦିଅନ୍ତି, ସେ କ୍ଷେତ୍ର ତ୍ୟାଗ କରିଦିଅନ୍ତି, ଅନେକ ଲୋକଙ୍କର ମେଳ ତ୍ୟାଗ କରିଦିଅନ୍ତି, ସୁଖ ମିଳେ। କିନ୍ତୁ ମାତ୍ର ସତସଙ୍ଗେ ବିହରି ଜୀବନାଶଇ ଦୁଃଖ। ଉଦାହରଣ ଆପଣ ନିଅନ୍ତୁ, ଯେଉଁଠି ବହୁତ ଲୋକ ଥିବେ, ଗୋଟେ ପରିବାର ବହୁତ ଲୋକ ଥିବେ, ସେଠି ତ ବିଭିନ୍ନ ପ୍ରକାର ମତ ରହିବ ନା। ବାପର ଗୋଟେ ମତ, ପୁଅର ଗୋଟେ ମତ, ସ୍ତ୍ରୀର ଗୋଟେ ମତ, ସାନ ଭାଇର ଗୋଟେ ମତ, ଭଉଣୀର ଗୋଟେ ମତ, ଏଭଳି ଅନେକ ମତ ରହିବ, ଦାଦାଙ୍କର ଗୋଟେ ମତ, ବିଭିନ୍ନ ପ୍ରକାର ମତକୁ ନେଇକି ସେ ପରିବାରରେ ସବୁ ପ୍ରକାର ଚଳିବାଟା ଏତେ ସହଜ କଥା ନୁହେଁ। ତ ସେଇଥିପାଇଁ ଅନେକ ଲୋକ ଆଜିର ଆଧୁନିକ ସମାଜରେ, ବିଜ୍ଞାନ ଯୁଗରେ, ବିଜ୍ଞାନର ମିଛ ଦ୍ୱାହି ଦେଇ ଆଧୁନିକତାର ଚାକଚକ୍ୟ ଭିତରେ ଧର୍ମ ସଂସ୍କୃତି ପରମ୍ପରାକୁ, ପରିବାର ସଂସ୍କାର ସଭ୍ୟତାକୁ ଛାଡ଼ି ଆଜି କ'ଣ କରୁଛନ୍ତି ନା, ଆମେ ଦୁଇ ଆମର ଏକ, ଆମେ ରହିବା, ଆମେ ପରିବାର ଯୌଥ ପରିବାର ଆଉ ରହିବା ନାହିଁ। ସଙ୍ଗ ତ୍ୟାଗ କରୁଛନ୍ତି, ସୁଖରେ ରହିବା। କିନ୍ତୁ ମହାପୁରୁଷ କହିଲେ ସେ ସଙ୍ଗ ତ୍ୟାଗ କରିବା ସୁଖ ନୁହେଁ, କୁସଙ୍ଗ ତ୍ୟାଗ କରିଦିଅନ୍ତୁ, ଆପଣ ସୁଖରେ ରହିବେ। କୁସଙ୍ଗ ସଙ୍ଗୀ ହେବା ନାହିଁ, ସୁଖରେ ଆପଣ ରହିବେ। କିନ୍ତୁ ମାତ୍ର ସତସଙ୍ଗେ ବିହରି ଜୀବ ନାଶ ହି ଦୁଃଖ। ଆପଣ ଯଦି ସତ୍ସଙ୍ଗ ଲାଭ କଲେ, ସତ୍ସଙ୍ଗରେ ବସିଲେ, ବିହରଣ କଲେ, ତାହେଲେ ଦୁଃଖ ନାଶ ହେଇଯାଏ, ଦୁଃଖ ଆଉ ଆପଣଙ୍କ ଭିତରେ ରହିବ ନାହିଁ। ବୁଝିଲେ? ଶିଷ୍ୟ ରାମଚନ୍ଦ୍ର ପଚାରିଲେ, ଗୁରୁଦେବୀ କ'ଣ ସତ କଥା? ହଁ, ଦୁଃଖ ରହିଲା ନାହିଁ ନା କାରଣ ରତ୍ନାକରର, ଦଶ ରତ୍ନାକର ଅନେକ ମଣିଷ ମାରିଛି, ଅନେକ ଲୋକଙ୍କୁ ଲୁଟ କରିଛି, କିନ୍ତୁ ସତ୍ସଙ୍ଗ ଲାଭ କଲା ନାରଦଙ୍କର। ନାରଦ ତାଙ୍କୁ ସତ୍ସଙ୍ଗ ନାରଦଙ୍କ ସହିତ କଲା ବୋଲି ଦଶ ରତ୍ନାକର ବାଲ୍ମୀକି ହେଇଗଲା। ସେଇଭଳି ଏ ସତ୍ସଙ୍ଗ ଲାଭ କରି ମଧ୍ୟ କୟାଦୁ ପ୍ରହ୍ଲାଦ ଭଳି ଦେବ ସନ୍ତାନକୁ ପାଇଲେ। ନାରଦଙ୍କ ସହିତ ସତ୍ସଙ୍ଗ କଲେ, ନାରଦଙ୍କ ଆଶ୍ରମ ରହିଲେ, ଦେବ ସନ୍ତାନ ପାଇଲେ ପ୍ରହ୍ଲାଦ ଭଳି। ସେଇଭଳି ସୀତା ମା ଭଗବତୀ ସୀତାଙ୍କୁ ପ୍ରଭୁ ରାମ ଯେତେବେଳେ ନିର୍ବାସନ ଦଣ୍ଡ ଦେଲେ, ଜଙ୍ଗଲରେ ରହିଲେ ବାଲ୍ମୀକି ଆଶ୍ରମରେ, ପ୍ରତିଦିନ ସତ୍ସଙ୍ଗ କଲେ, ଆଉ ସତ୍ସଙ୍ଗ କରିବାର ଫଳ ଲବକୁଶକୁ ଭଗବତ ସନ୍ତାନ ସେ ପାଇଲେ। ତେଣୁ ସତ୍ସଙ୍ଗ ଦ୍ୱାରା ଆପଣ ଯଦି କେତେବେଳେ ଅର୍ଜୁନ ସତ୍ସଙ୍ଗ କଲା କେଉଁଠି? କୁରୁକ୍ଷେତ୍ରରେ। କୁରୁକ୍ଷେତ୍ରରେ ଉଭୟ ପକ୍ଷର ସୈନ୍ୟ ମଧ୍ୟରେ ଯେତେବେଳେ ରଥ ରହିଲା, ଅର୍ଜୁନ କହିଲା କାହା ସହିତ ଯୁଦ୍ଧ କରିବି? ନା ହେଇ ପିତାମହ ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, କର୍ଣ୍ଣ, ଶଲ୍ୟ, ଏମାନେ ସବୁ ବୀରମାନେ ଅଛନ୍ତି, ଦୁର୍ଯ୍ୟୋଧନ, ଦୁଶାସନ ପ୍ରଭୃତି 99 ଭାଇ, ତାଙ୍କ ସହିତ ତୁ ଯୁଦ୍ଧ କରିବୁ ଆସିଛୁ। ତାଙ୍କ ସହିତ ଯୁଦ୍ଧ କରିବି କି? ଯିଏ ମୋତେ ଆଙ୍ଗୁଠି ଧରିକି ବାଟ ଚଲେଇଛନ୍ତି ଛୁଆଦିନେ, ତାକୁ ସହିତ ଯୁଦ୍ଧ କରିବି, ଆଉ ଯୁଦ୍ଧରେ ଜିତିବାକୁ ଗଲେ ତାକୁ ମୋତେ ମାରିବାକୁ ପଡ଼ିବ ନା? ହଁ, ଏ ତ ଯୁଦ୍ଧର ନୀତି। ଭଗବାନ କହିଲେ, ଅର୍ଜୁନ କହିଲା ପ୍ରଭୁ ଆଉ ଯିଏ ସେ ଗୁରୁ, ଯିଏ ଦ୍ରୋଣାଚାର୍ଯ୍ୟ ନା, ହଁ ତାଙ୍କ ସହିତ ତୁ ଯୁଦ୍ଧ କରିବୁ ନା? ଯୁଦ୍ଧ କଲେ ତ ଯୁଦ୍ଧରେ ତାଙ୍କୁ ମାରିବାକୁ ପଡ଼ିବ ନା? ହଁ ମାରିବୁ। ଏ ତ ଯୁଦ୍ଧର ନୀତି। ଯିଏ ହାତରେ ଗାଣ୍ଡିବ ଧରିଛନ୍ତି ତାଙ୍କୁ ମାରିବି ସିଂହାସନ ପାଇଁ ନା? ଇଏ ଯୁଦ୍ଧର ନୀତି, ଦରକାର ନାହିଁ। ହାତରୁ ଗାଣ୍ଡିବ ଖସେଇ ଦେଲା ଯେତେବେଳେ ଦୁର୍ଯ୍ୟୋଧନ ଦୁଶାସନ ପଟୁ ମୋ ଭାଇ ତ, ତାଙ୍କୁ ମାରିକି ସିଂହାସନ ପାଇବି କ'ଣ ଦରକାର? ଭିକ ମାଗି କ'ଣ ପେଟ ପୋଷି ପାରିବିନି? ଭଗବାନ ସତ୍ସଙ୍ଗ ଲାଭ କଲା, ପ୍ରଭୁ ଦେଲେ ଜ୍ଞାନ, ଗୀତା ଜ୍ଞାନ।
ଅର୍ଜୁନ କୁରୁକ୍ଷେତ୍ରରେ ଭଗବାନ କୃଷ୍ଣଙ୍କ ସହିତ ସତ୍ସଙ୍ଗ କଲା, ଆଉ ସେ ସତ୍ସଙ୍ଗର ପୁଣ୍ୟ ଫଳରେ କେମିତି ଧର୍ମର ରକ୍ଷା ପାଇଁ, ନୀତିର ରକ୍ଷା ପାଇଁ ଏବଂ ନାସ୍ତିକତା ରକ୍ଷା ପାଇଁ ଦରକାର ପଡ଼ିଲେ ଆତ୍ମୀୟ ସ୍ୱଜନକୁ ମଧ୍ୟ ତୁମେ ତ୍ୟାଗ କର, ପରିତ୍ୟାଗ କର, ଇଏ ଶିକ୍ଷା ସତ୍ସଙ୍ଗରୁ ଲାଭ କଲା। ଆଉ ଶ୍ରେଷ୍ଠ ଧନୁର୍ଧାରୀ ହେଇ ଭଗବାନ କୃତା ରଥରେ ସାରଥୀ ଭାବରେ ବସିଛନ୍ତି ନାଇଁ, ବିଜୟଶ୍ରୀ ମଣ୍ଡନ କଲା ଅର୍ଜୁନ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ସେଇଥିପାଇଁ କହିଲେ, ପବନ ସଙ୍ଗତେ ଉଡ଼ଇ ରଜ ଆକାଶେ ଯାଇ, ନୀଚ କରେ ଉଚ୍ଚ ଗମନ ସତସଙ୍ଗକୁ ପାଇ, ସତସଙ୍ଗକୁ ପାଇ
ବାବୁ, ସତସଙ୍ଗକୁ ପାଇ, ସତସଙ୍ଗକୁ ପାଇ ବାବୁ, ସତସଙ୍ଗକୁ ପାଇ।
କହିଲେ ବାବୁରେ, ପବନ ସଙ୍ଗତେ ଉଡ଼ଇ ରଜ ଆକାଶ ଯାଇ, ରଜ ବାଲି, ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ନିୟମ ଅନୁସାରେ ଏ ତ ତଳେ ରହିବ ନା, ଉପରକୁ କ'ଣ ଯାଇପାରିବ ନା? କିନ୍ତୁ ସେଇ ବାଲି ଧୂଳିକଣା ଉପରକୁ ଉଠେ କେତେବେଳେ? ଆକାଶରେ ଯାଇକି ପହଞ୍ଚିଯାଏ କେତେବେଳେ ନା ପବନ ସହିତ ମିଶିକିରି ପବନ ତାକୁ ଉଡ଼େଇ ନିଏ। ତେଣୁ ନୀଚ ଲୋକଟି, ଜଣେ କୁସଙ୍ଗୀ ଲୋକଟି, ଜଣେ ଖରାପ ଲୋକଟି ଯଦି ସିଏ ସତ୍ସଙ୍ଗ ରୂପକ ପବନରେ ମିଶିଗଲା, ତାକୁ ନେଇକି ଆକାଶରେ ସେ ପହଞ୍ଚେଇ ଦେବ। ସେ ନୀଚ ଲୋକକୁ ଉଚ୍ଚ ଆସନ ମିଳିଯିବ, ଉଚ୍ଚ ସମ୍ମାନ ମିଳିବ, ଉଚ୍ଚ ପଦପଦ ମିଳିବ। ମହୁ ମଇଳା ମାଛରୁ ସେ ମହୁମାଛି ହେଇଯିବ, ସେ ମାନବରୁ ମାଧବ ହେଇଯାଏ। ସତସଙ୍ଗ କଳିଯୁଗରେ ଯେଉଁ ମଣିଷ ଲାଭ କରେ, ସତ୍ସଙ୍ଗରେ ବସେ, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ତ ସେଇଥିପାଇଁ ପଦ୍ମକଳ୍ପ ଟୀକାରେ ଅତି ବଡ଼ି ଜଗନ୍ନାଥ ଦାସ ଲେଖିଲେ କ'ଣ କହିଲେ? ଶ୍ରୀ ହରି କହନ୍ତି ଉଦ୍ଧବ, ଶ୍ରୀ
ହରି କହନ୍ତି ଉଦ୍ଧବ,
ସତସଙ୍ଗ କରି କେ ପାରିବ, ସତସଙ୍ଗ କରି କେ
ପାରିବ।
ଉଦ୍ଧବକୁ କହୁଛନ୍ତି ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଯେଉଁ କଥାକୁ ଅତି ବଡ଼ି ଜଗନ୍ନାଥ ଦାସ, ମାଳିକାର ନାମ ହେଲା ପଦ୍ମକଳ୍ପ ଟୀକା, ଏଇଥିରେ ଲେଖିଲେ, କହିଲେ ମନ ମୋ ଖ୍ୟାତି କର୍ମ ଏହି, ମନ ମୋ ଖ୍ୟାତି କର୍ମ
ଏହି,
ଏହାର ଆଦି ଅନ୍ତ ନାହିଁ,
ଏହାର ଆଦି ଅନ୍ତ ନାହିଁ।
ତେଣୁ ମହାପୁରୁଷ କହୁଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ, ସତ୍ସଙ୍ଗ ଯିଏ କରିପାରିବ ମନକୁ ମୋକ୍ଷ ପଦରେ ପଥିକ ସେ କରିପାରିବ, ଏ ଜୀବ ମୋକ୍ଷ ପଦ ଲାଭ କରିବ। ଆଉ ଏହାର ଆଦି ଅନ୍ତ ନାହିଁ, ଇଏ ସତ୍ସଙ୍ଗର ଗୁଣ ମହିମାର ଆଦି ଅନ୍ତ କିଛି ନାହିଁ। ଆଉ ଅକର୍ମେ କରିବୁ ତୁ କର୍ମରେ ଉଦ୍ଧବ, ସତ୍ସଙ୍ଗେ ବୁଝିବୁ ୟା ମର୍ମରେ ଉଦ୍ଧବ। ରାଧେ
ଗୋବିନ୍ଦ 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 ହେ ଉଦ୍ଧବ, ପଦ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଅକର୍ମେ କରିବୁ ତୁ କର୍ମ, ସତସଙ୍ଗେ ବୁଝିବୁ ୟା ମର୍ମ। ତୁ ସତସଙ୍ଗରେ ୟାର ମର୍ମ ବୁଝିପାରିବୁ। ସତ୍ସଙ୍ଗର ମର୍ମ, କର୍ମ ଫଳ କ'ଣ, ଅକର୍ମ କ'ଣ, କର୍ମ କ'ଣ, ମନ ଅମନ ବିମନ ସୁମନ ମନକୁ ମିଶାଇ ଯେଉଁ ଅଛି, ଏସବୁ କଥା ତୁ ସତ୍ସଙ୍ଗରେ ହିଁ ବୁଝିପାରିବୁ ବାବୁରେ। ଆଉ ଇଏ ସତ୍ସଙ୍ଗ ଲାଭ କଲେ ତୁ ସେ ପରମ ସହିତ ଯୋଗ ହେଇପାରିବୁ, ସେ ଭଗବତ ସହିତ ତୁ ଯୋଗ ହେଇପାରିବୁ। ସଂସାର ଭିତରେ ରହି, ପରିବାର ଭିତରେ ରହି କିଛି ସମୟ ତୁ କାହାଡ଼େ, କିଛି ସମୟ 24 ଘଣ୍ଟା ସମୟରୁ କିଛି ସମୟ ତୁ ସତ୍ସଙ୍ଗ ଲାଭ କର, ଆଉ କଲେ ତୁ ସଂସାର ଭିତରେ ଥାଇ ମଧ୍ୟ ଭଗବତ ପ୍ରାପ୍ତର ଅଧିକାରୀ ହେଇପାରିବୁ। ବୋଲି ମହାପୁରୁଷ ଅତି ବଡ଼ି ଜଗନ୍ନାଥ ଦାସ କି ଅତି ବଡ଼ି ଜଗନ୍ନାଥ ଦାସ ପୁଣି କହିଲେ, ବୋଲେ ପରମ ଗୁରୁ ପାଦ ଭଜିରେ ଉଦ୍ଧବ, ପର ପର ଜ୍ଞାନ ତେଜିରେ ଉଦ୍ଧବ।
ଜୟ।
ରାଧେ
ଗୋବିନ୍ଦ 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 ହେ ଉଦ୍ଧବ, ପଦ ଗଳୁଛି ମକରନ୍ଦ ହେ ଉଦ୍ଧବ।
ତେଣୁ ପରମ ଗୁରୁ ପାଦ ଭଜି, ସେ ପରମ ଗୁରୁଙ୍କର ପାଦ ଭଜନ କରି ଧ୍ୟାନ ମୂଳମ ଗୁରୁର ମୂର୍ତ୍ତି, ପୂଜା ମୂଳମ ଗୁରୁର ପଦମ, ମନ୍ତ୍ରମୂଳମ ଗୁରୁର ବାକ୍ୟ, ମୋକ୍ଷମୂଳମ ଗୁରୁର କୃପା। ସେ ଗୁରୁଙ୍କର ପଦ ଭଜନ କରି ବନ୍ଦନ କରି ତୁ ସତସଙ୍ଗ କଳି ଯୁଗରେ ଟିକେ ଲାଭ କର। ଆଉ କଲେ କ'ଣ ହେବ? ଆତ୍ମା ରାମକୁ ପୁଣି ପୂଜେ ରେ ଉଦ୍ଧବ, ସେ ପ୍ରାଣୀ ସତସଙ୍ଗ ବୁଝେ ରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ, ପଦୁ ଗଳୁଛି ମକରନ୍ଦ ହେ ଉଦ୍ଧବ।
ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ ସଧେଇଜାନି ମହାପୁରୁଷ କହିଲେ ଯେ ଆତ୍ମା ରାମକୁ ପୁଣି ପୂଜେ ଆଉ ସେ ପ୍ରାଣୀ ସତସଙ୍ଗ ବୁଝେ, ତାର ଆତ୍ମଜ୍ଞାନର ଉଦୟ ହେଇଯାଏ। ଯିଏ ସତ୍ସଙ୍ଗ ଲାଭ କରେ ଆତ୍ମଜ୍ଞାନର ଉଦୟ ହେଇଯାଏ। ଆତ୍ମଜ୍ଞାନୀ କିଏ ନା ଯିଏ ସୁଖରେ ବିଭୋର ହୋଇ ଭଗବାନଙ୍କୁ ଭୁଲିଯାଏ ନାହିଁ, ଯିଏ ଦୁଃଖରେ କାତର ହେଇ ଭଗବାନଙ୍କୁ ନିନ୍ଦା କରେ ନାହିଁ, ନିଜ କର୍ମ ଫଳ ଉପରେ ବିଶ୍ୱାସ ରଖେ। ହଁ, ଆଜି ଯଦି ମୁଁ କିଛି ଫଳ ଭୋଗୁଛି, ସେ ସୁଖ ହେଉ ଦୁଃଖ ହେଉ, ତାହା ଇଏ ମୋର କର୍ମ ଫଳ, ଭଗବାନଙ୍କର କୌଣସି ଆଦରେ ହସ୍ତକ୍ଷେପ ନାହିଁ। ଇଏ ବୁଝିଯାଏ କେଉଁଠି ନା ସତ୍ସଙ୍ଗ ଲାଭ କଲେ। ତ ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ ପୁଣି ସେଇଥିପାଇଁ ମାଳିକାରେ ଲେଖିଲେ, ଶିଷ୍ୟ ରାମଚନ୍ଦ୍ର କହୁଛନ୍ତି, ବାବୁରେ ସତସଙ୍ଗେ ବସି ସାଧୁ ସଙ୍ଗେ ମିଶି ମଧୁବାକି ରସୁଥିଲେ, ମଧୁବାକି ରସୁ ଥିଲେ ସୁଜନେ, ମଧୁବାକି ରସୁ
ଥିଲେ।
ଚିତ୍ତ ହୃଦୟ ଲଗନ କାମ ଗଣ୍ଠି ଭାବ ଆପେ ଫିଟି ଯାଏ ଭଲେ। ଶୁଣ ସୁଜନେ
ଗୁଣି, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣି।
ଯୋଉ ମନ ଭିତରେ ଯୋଉ ଗଣ୍ଠି ପଡ଼ିଥିବ, ଦ୍ୱନ୍ଦ୍ୱ ପଡ଼ିଥାଏ, ଈଶ୍ୱର ଅଛନ୍ତି କି, ଭଗବାନ ଅଛନ୍ତି କି, କେଉଁଠି କିପରି ସେ କ'ଣ କରିପାରନ୍ତି, ଧର୍ମ କ'ଣ, ଧର୍ମ କଲା ଲୋକ ଦଣ୍ଡ ପାଉଛି, ଅଧର୍ମ କଲା ଲୋକ ସୁଖରେ ଆନନ୍ଦରେ ଅଛି, ଏଇସବୁ ଯେଉଁ ଗଣ୍ଠି ଭିତରେ ଥାଏ, ରାମ କିଏ, କୃଷ୍ଣ କିଏ, ରାମ ଅଲଗା କୃଷ୍ଣ ଅଲଗା, ମୋ ଗୁରୁ ଅଲଗା ତୋ ଗୁରୁ ଅଲଗା, ଏଇ ଯେଉଁ ମନ ଭିତରେ ଯେଉଁ ଗଣ୍ଠି ଗୁଡ଼ିକ ଥାଏ ନା, ଯେଉଁ ଜିଜ୍ଞାସା ଗୁଡ଼ିକ ଥାଏ, ତାହା କେଉଁଠି ଫିଟେ ନା ସତସଙ୍ଗରେ ଫିଟିଯାଏ। ଅଚ୍ୟୁତାନନ୍ଦ ମହାପୁରୁଷ ସେଥିପାଇଁ ମାଳିକାରେ ଲେଖିଲେ, ଚିତ୍ତ ହୃଦ ଲଗନ କାମ ଗଣ୍ଠି ଭାବ ଆପେ ଫିଟିଯାଏ ଭଲେ। ଏ ଚିତ୍ତ ଶୁଦ୍ଧି ହେଇଯାଏ, ହୃଦୟ ସ୍ଥିର ହେଇଯାଏ। ସତ୍ସଙ୍ଗରେ ବସିଲେ ଜ୍ଞାନୀ ଗୁଣୀ ମଣ୍ଡଳୀ ସଂସାର ପ୍ରତି ବୈରାଗ୍ୟ ଭାବ ଆସେ, ସଂସାର ପ୍ରତି ବୈରାଗ୍ୟ ଭାବ। ଏ ବିଷୟ ବାସନାରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସେଇଥିପାଇଁ ଲେଖିଲେ କି ଧନ୍ଦି ହୋଇ ମୁଁ ଯେ ମରୁଛି ଧନ ଅର୍ଜନ କରି, ଧକ୍କା ପରେ ଧକ୍କା ଦେଲଣି ଥକା ହେଲେଣି ହରି, ଥକା ହେଲିଣି ହରି
ମହାପ୍ରଭୁ,
ଥକା ହେଲିଣି
ହରି,
ଥକା ହେଲିଣି ହରି
ମହାପ୍ରଭୁ, ଥକା ହେଲିଣି ହରି।
ଧନ୍ଦି ହୋଇ ମୁଁ ଯେ ମରୁଛି ଧନ ଅର୍ଜନ କରି, ଧକ୍କା ପରେ ଧକ୍କା ଦେଲଣି ଥକା ହେଲିଣି ହରି। ଧକ୍କା ପରେ ଧକ୍କା ଦେଉଛ, ଧନ ପଛରେ ମୁଁ କେବଳ ଧନକୁ ସବୁକିଛି ଭାବିଛି, ଆଉ କିଛି ଧନ କେମିତି କମେଇବି, ରାତି ଦିନ ଏକ କରିଦେଇଛି, କିନ୍ତୁ ସେଇ ଧନ କମେଇବା ଭିତରେ ବହୁତ ମଧ୍ୟ ଧକ୍କା ଆପଣ ଦେଲେଣି, ବହୁତ ପ୍ରକାର ସମସ୍ୟା ଆସିଲାଣି, ଆଉ ସେ ସମସ୍ୟା ଭିତରେ ମୁଁ ଥକି ପଡ଼ିଲିଣି ଏ ସଂସାରରେ। ତେଣୁ ହେ ପ୍ରଭୁ, ଏ ଥକା ଜୀବନରୁ ଟିକେ ଆପଣ ମୋତେ ଏ କ୍ଳାନ୍ତି ଜୀବନରୁ ଟିକେ ମୁକ୍ତି ଦିଅନ୍ତୁ। ପାଇବୁ ଆସେ ନା କେଉଁଠିକି ନା ଚିତ୍ତ ଶୁଦ୍ଧି ହେଇଯିବ। ରେ କଳିଯୁଗର ମଣିଷ, ତୁ ସଂସାର ଭିତରେ ରହ, ସଂସାର ବିଷୟ ବାସନା ତୋ ମନ ଭିତରେ ନ ରହୁ, ତାହେଲେ କେମିତି ରହିବନି ନା ତୁ ସତ୍ସଙ୍ଗ ଯଦି ଲାଭ କରିବୁ। ସେଥିପାଇଁ ଲେଖିଲେ, ସଂସାର ସାଗରେ ସତ୍ସଙ୍ଗ ନାବରେ କର୍ଣ୍ଣଧାର ସେ ଶ୍ରୀହରି, କାମିନୀ କାଞ୍ଚନ କୋଳେ ମଜି ଜନ ଭୁଲେ ନିୟନ୍ତ୍ରଣକାରୀ, ଭୁଲେ ନିୟନ୍ତ୍ରଣକାରୀ
ହେ ସୁଜନେ,
ଭୁଲେ ନିୟନ୍ତ୍ରଣ
କାରୀ,
ଭୁଲେ ନିୟନ୍ତ୍ରଣ
ସୁଜନେ ଭୁଲେ ନିୟନ୍ତ୍ରଣକାରୀ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ସଂସାର ସାଗରେ ସତ୍ସଙ୍ଗ ନାବରେ କର୍ଣ୍ଣଧାର ସେ ଶ୍ରୀହରି। ଏ ସଂସାର ରୂପକ ସତସଙ୍ଗ ରୂପକ ନାବରେ, ସଂସାରରେ ସତ୍ସଙ୍ଗ ଯେଉଁଠି ହେଉଥିବ ତାକୁ ସେ ନାବର ନାଉରି କିଏ, କର୍ଣ୍ଣଧାର କିଏ? ସ୍ୱୟଂ ଭଗବାନ ଶ୍ରୀହରି। ଆଉ କାମିନୀ କାଞ୍ଚନ କୋଳେ ମଜିଜନ ଭୁଲେ ନିୟନ୍ତ୍ରଣକାରୀ। କାମିନୀ କାଞ୍ଚନରେ, କାଞ୍ଚନ କଲେ ସୁନା, କାମିନୀ କଲେ ସ୍ତ୍ରୀ ନାରୀ। ଇ ଦୁଇଟା ପଛରେ, ଇ ଦୁଇଟା ପ୍ରତିବାହିଆ ହେଇ ଆଜି କଳିଯୁଗର ମଣିଷ ଯେଉଁ ଭଗବତକୁ ଭୁଲିଛି, ଈଶ୍ୱରଙ୍କୁ ଭୁଲିଛି, ପ୍ରଭୁଙ୍କୁ ଭୁଲିଛି, ମଣିଷ ଜୀବନର ମୂଲ୍ୟବୋଧକୁ ଭୁଲିଛି, ସୋହମ୍ ସଚ୍ଚିଦାନନ୍ଦ ଅହಂ ତତ୍ତ୍ୱମସି ଅୟମାତ୍ମା ବ୍ରହ୍ମ, ଏ ଆତ୍ମଜ୍ଞାନକୁ ଭୁଲିଛି। ଏ ଆତ୍ମଜ୍ଞାନ ପାଇବ କେଉଁଠି ନା ସତସଙ୍ଗରେ ବସିଲେ। ବୁଝିଲେ? ମହାପୁରୁଷ ସେଇଥିପାଇଁ କହିଲେ, ଯେ ସ୍ଥାନେ ସତସଙ୍ଗ କରିବ,
ଯେ ସ୍ଥାନେ ସତସଙ୍ଗ କରିବ,
ସେ ସ୍ଥାନ ଗୋଲକ ଭାବିବ,
ସେ ସ୍ଥାନ ଗୋଲକ ଭାବିବ।
ତେଣୁ ଯେଉଁଠି ସତ୍ସଙ୍ଗ ହେଉଥିବ ଆପଣ ଦେଖିବେ ସେ ସ୍ଥାନକୁ ଗୋଲକ ବୈକୁଣ୍ଠ ବୋଲି ଭାବିବେ। 100 କାମକୁ ପଛରେ ପକେଇ ରେ କଳିଯୁଗର ମଣିଷ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରେ କଳିଯୁଗର ମଣିଷ, ରେ କଳିଯୁଗର ସଂସାରବାସୀ, ତୁମେ 100 କାମକୁ ପଛରେ ପକେଇ ଆଗେ ସେ ସତ୍ସଙ୍ଗ ରୂପକ ଜ୍ଞାନ ଗଙ୍ଗାରେ ବସିବ, ତାକୁ ଗୋଲକ ବୈକୁଣ୍ଠ ଭାବିକି ଯଦି ବସିବ ପ୍ରଭୁ ମିଳିଯିବେ, ଆନନ୍ଦ ହିଁ ଆନନ୍ଦ ତୁମେ ପାଇବ। ତେଣୁ ସତ୍ସଙ୍ଗ ଲାଭ କର, ସବୁ ସମସ୍ୟାର ସମାଧାନର ବାଟ ତୁମେ ସତ୍ସଙ୍ଗରୁ ହିଁ ପାଇପାରିବ। ଯେତେ ସମସ୍ୟା ତୁମ ଜୀବନରେ ଆସୁନା କାହିଁକି, ତାର ସମାଧାନ ସେ ସତ୍ସଙ୍ଗରେ ବସିଲେ ହିଁ ହେଇପାରିବ। ତେଣୁ ଜୀବନରେ ଯେଉଁଠି ସତ୍ସଙ୍ଗର ସୁଯୋଗ ମିଳୁଛି ଲାଭ କରିବା ପାଇଁ, 100 କାମକୁ ଆଗେ ଇମ୍ପୋର୍ଟାଣ୍ଟ କାମ ପଛରେ ପକାଇ ଆଗେ ସତ୍ସଙ୍ଗରେ ଯୋଗ ଦିଅ। ଏ ଜ୍ଞାନୀ ଗୁଣୀମଣ୍ଡଳୀ, ଇଏ ହେଉଥିଲା ଆଜିର ସତ୍ସଙ୍ଗର ମହିମା। ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ ମାଳିକା ଶାସ୍ତ୍ରରେ ଆଲୋଚନା କରିଛନ୍ତି କଳିଯୁଗର ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ, ବୃନ୍ଦାବନ ଚନ୍ଦ୍ର ବ୍ରଜ ରମଣୀ ଜୀବନ।
କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ,
ବୃନ୍ଦାବନ ଚନ୍ଦ୍ର
ବ୍ରଜ ରମଣୀ ଜୀବନ।
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ,
ମଧୁର ଠାରୁ ମଧୁର ମଙ୍ଗଳୁ ମଙ୍ଗଳ,
ରାଧା କୃଷ୍ଣ ସାର ନାମ ସାର ସଂସାର। କୃଷ୍ଣ କୃଷ୍ଣ ଗୋପୀନାଥ ଗୋକୁଳ ନନ୍ଦନ, ବୃନ୍ଦାବନ ଚନ୍ଦ୍ର ବ୍ରଜ
ରମଣୀ ଜୀବନ।
ସୁଧୀଜନୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।